ସମୁଦ୍ର ଭିତରର ଦୁନିଆ ଟିକିଏ ଅଲଗା। ଗଭୀର ଜଳରେ ରହିଥାନ୍ତି ଅନେକ ପ୍ରଜାତିର ଜୀବ। କିଛି ଦେଖିବାକୁ ଅଦ୍ଭୁତ, କିଛି ଦେଖିବାକୁ ବିଶାଳ। ସେମାନଙ୍କ ମଧ୍ୟରୁ ସନ୍ଫିସ୍ ଅନ୍ୟତମ। କିନ୍ତୁ ଏହି ଧରଣର ମାଛ ସାଧାରଣତଃ ଗଭୀର ଜଳରେ ରହିଥାନ୍ତି। କାଲିଫର୍ଣ୍ଣିଆର ବିଚ୍ରେ ଦେଖିବାକୁ ମିଳିଛି ବିଶାଳକାୟ ସନଫିସ୍। ଏହା ଏତେ ବଡ଼ ମାଛ ଯେ ବେଳେବେଳେ ଲୋକମାନେ ଏହି ସନଫିସ୍କୁ ସାର୍କ ବୋଲି ଭାବି ନିଅନ୍ତି। ତେବେ ଆସନ୍ତୁ ଜାଣିବା ଏହି ସନଫିସ୍ ସମ୍ପର୍କରେ। ସନଫିସ୍ ସାଧାରଣତଃ ଗଭୀର ଜଳରେ ରହିଥାନ୍ତି, କିନ୍ତୁ ଏଇ କିଛି ଦିନ ତଳେ କାଲିଫର୍ଣ୍ଣିଆର ବିଚ୍ରେ ଦେଖିବାକୁ ମିଳିଛି ଏହି ବିଶାଳ ମାଛକୁ। ଏହି ମାଛ ସବୁ ମାଛମାନଙ୍କଠାରୁ ଦେଖିବାକୁ ଟିକେ ଅଲଗା। ବିଶାଳକାୟ ମୁଣ୍ଡ ସାଙ୍ଗକୁ ଲମ୍ବା ପର ଏବଂ ଆଶ୍ଚର୍ଯ୍ୟ କରିଦେଲା ଭଳି ବଡ଼ ବଡ଼ ଆଖି ରହିଥିବା ଏହି ମାଛ ବେଳେବେଳେ ପାଣିର ଉପରିଭାଗକୁ ଆସିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସନଫିସ୍ ଗୋଟେ ଥରକେ 30 କୋଟି ଅଣ୍ଡା ଦେଇଥାଏ। ତେବେ ଏହି ବିଶାଳକାୟ ସନଫିସ୍କୁ କାଲିଫର୍ଣ୍ଣିଆର ଲଗୁନା ବିଚ୍ରେ ଦୁଇ ସାଙ୍ଗ ଦେଖିଥିଲେ। ସେମାନେ କହିଥିଲେ, ଏହି ବିଶାଳ ସନଫିସ୍ଟି ପାଣି ଭିତରେ ବୁଡ଼ିବା ପୂର୍ବରୁ 30 ମିନିଟ୍ ଯାଏ ପାଣିର ଉପରି ଭାଗରେ ପହଁରିଥିଲା। ଏହି ମାଛର ସଠିକ୍ ଲମ୍ବା ସେମାନେ କହିପାରିନାହାନ୍ତି। ତଥାପି ଆକଳନ କରି କହିଛନ୍ତି 14 ଫୁଟ ପାଖାପାଖି ଥିବ। ସେମାନେ ସେହି ବିଶାଳ ମାଛର ଫଟୋ ମଧ୍ୟ ଉଠାଇଛନ୍ତି। ଫଟୋକୁ ଦେଖିଲେ ଏହି ମାଛର ଲମ୍ବା 9ରୁ 10 ଫୁଟ ଲାଗୁଛି। ବିଶେଷଜ୍ଞଙ୍କ କହିବା ମୁତାବକ, ଯଦି ଆନୁମାନିକ ଧରାଯାଏ, ଏହି ମାଛର ଲମ୍ବା ରହିଛି 10ରୁ 14 ଫିଟ୍। ତେବେ ଏହି ମାଛଟି ସବୁଠାରୁ ଓଜନ ବୋନି ଫିସ୍ ଠାରୁ ମଧ୍ୟ ଅଧିକ ଲମ୍ବା। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ 1996 ମସିହାରେ ଜାପାନର ତଟରେ ଗୋଟିଏ ସନ୍ଫିସ୍କୁ ଧରାଯାଇଥିଲା, ଯାହାର ଲମ୍ବା 8.9 ଫିଟ୍ ଥିଲା ଏବଂ ଓଜନ ଥିଲା 2300 କିଲୋଗ୍ରାମ ଏବଂ ପରେ ଏହାକୁ ପୁଣି ଥରେ ସମୁଦ୍ରକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ କାଲିଫର୍ଣ୍ଣିଆର ଲଗୁନା ବିଚ୍ରେ ଦେଖିବାକୁ ମିଳିଥିବା ଏହି ସନ୍ଫିସ୍ର ଲମ୍ବା ସେହି 8 ଫିଟ୍ ମଧ୍ୟରେ ହିଁ ରହିଥିବ ବୋଲି ସୂଚନା ମିଳୁଛି। ଏହି ମାଛକୁ ଦେଖିଥିବା ଦୁଇ ସାଙ୍ଗଙ୍କ ମଧ୍ୟରୁ ଜଣେ ରିଚ୍ ଜର୍ମାନ କହିଛନ୍ତି, ଆମେ ଡିସେମ୍ବର 2 ତାରିଖରେ ସମୁଦ୍ରରୁ 600 ଫିଟ୍ ଭିତରକୁ ଡଲଫିନ୍ ଦେଖିବାକୁ ଯାଇଥିଲୁ, କିନ୍ତୁ ଆମକୁ ଏହି ବିଶାଳକାୟ ସନଫିସ୍ ଦେଖିବାକୁ ମିଳିଲା, ଯାହାର ରଙ୍ଗ ଗ୍ରେ କଲର ଥିଲା। ଶାନ୍ତ ଏବଂ ଦେଖିବାକୁ ଅଦ୍ଭୁତ ଥିଲା ଏହି ସନଫିସ୍, ଯାହାର ସେମାନେ ଫଟୋ ମଧ୍ୟ ଉଠାଇଥିଲେ। ସମୁଦ୍ରର ଗଭୀର ଜଳରେ ରହୁଥିବା ପ୍ରାଣୀମାନଙ୍କ ମଧ୍ୟରୁ ସନଫିସ୍ ଅନ୍ୟତମ ଏବଂ ଦେଖିବାକୁ ଏହା ବିଶାଳ ହୋଇଥିବାରୁ ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।